ବାହାନଗାରେ ଦ୍ୱିତୀୟ ଦିନରେ ସିବିଆଇ ତଦନ୍ତ। ଆଜି ମଧ୍ୟ ଦୁର୍ଘଟଣାସ୍ଥଳରେ ଯାଞ୍ଚ କଲେ ସିବିଆଇ ସହ ସାଇଣ୍ଟିଫିକ୍ ଟିମ୍। ସିବିଆଇ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରୁଛନ୍ତି railway safety commissioner. Bahanaga train ଦୁର୍ଘଟଣା ମୃତକଙ୍କ ପରିଚୟ ଜାଣିବା ସଙ୍କଟ। ଦିଲ୍ଲୀ ଏମ୍ସ ପଠାଯାଇଛି 33ଟି ମୃତଦେହର ଡିଏନ୍ଏ ନମୁନା। ରିପୋର୍ଟ ଆସିବା ପରେ ପରିଜନଙ୍କୁ କରାଯିବ ହସ୍ତାନ୍ତର। ଏପଟେ ଭୁବନେଶ୍ୱର ଏମ୍ସକୁ ଆସିଲା ମୃତଦେହ। ପୁଣି ପଦାରେ ପଡ଼ିଲା ସୁବର୍ଣ୍ଣପୁର ବନ ବିଭାଗର ଚାଲାକି। ବାର ପାହାଡ଼ ଜଙ୍ଗଲରେ ଚେକ୍ ଡ୍ୟାମ୍ ନିର୍ମାଣରେ ଅନିୟମିତତା ଅଭିଯୋଗ। ବନପାଳଙ୍କ ସଫେଇ ହୋଇନି, ଅନ୍ୟତ୍ର ସ୍ଥାନାନ୍ତରିତ। ଦାୟୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଆସନ୍ତା 48 ଘଣ୍ଟା ଭିତରେ କେରଳ ଛୁଇଁବ ମୌସୁମୀ। କେରଳ ଉପକୂଳରେ ବୃଦ୍ଧି ପାଇଛି ମେଘର ଘନତ୍ୱ। ଜୁନ୍ 15 ପରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।